ଚଳିତ ବିଶ୍ୱକପ୍ରେ ଆଜି ଖେଳାଯିବ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ହଁ ଆଜ୍ଞା, ଆଜି ଇଂଲଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି ଦୁଇ ଦଳ ଭିତରେ ହେବାକୁ ଥିବା ମ୍ୟାଚ୍କୁ 2023 ବିଶ୍ୱକପ୍ର ଚର୍ଚ୍ଚିତ ମୁକାବିଲା ବୋଲି କୁହାଯାଉଥିଲା, କାରଣ ଇଂଲଣ୍ଡ ହେଉଛି ଡିଫେଣ୍ଡିଂ ଚାମ୍ପିୟନ ଦଳ ଆଉ ଭାରତ ଚଳିତ ବିଶ୍ୱକପ୍ର ଆୟୋଜକ ଦେଶ। ତେଣୁ ଦୁଇ ଦଳ ମଧ୍ୟରେ ଟକ୍କର ଜୋରଦାର ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଇଂଲଣ୍ଡର ସ୍ଥିତି ଅତ୍ୟନ୍ତ ଦୁର୍ବଳ କହିଲେ ଭୁଲ ହେବ ନାହିଁ। ପରିସ୍ଥିତି ଏମିତି ହୋଇଛି କି ଦଳ ଏବେ ବିଶ୍ୱକପ୍ରୁ ବିଦା ହେବାର ଦ୍ୱାରଦେଶରେ ରହିଛି। 5ଟି ମ୍ୟାଚ୍ ଖେଳିସାରିଥିବା ଇଂଲଣ୍ଡ ସେଥିରୁ ଗୋଟିଏ ମାତ୍ର ଜିତିଥିବା ବେଳେ ବାକି 4ଟିରେ ପରାସ୍ତ ହୋଇଛି। ଅନ୍ୟପଟେ କିନ୍ତୁ ଭାରତ ଚଳିତ ବିଶ୍ୱକପ୍ରେ ଏଯାଏ ଅପରାଜେୟ ରହିଛି। ଦଳ ଖେଳିଥିବା 5ଟି ଯାକ ମ୍ୟାଚ୍ ଜିତି 10 ପଏଣ୍ଟ ପାଇବା ସହ ବିଶ୍ୱକପ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ଆଜି ଲକ୍ଷ୍ନୌରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନ 2ଟାରୁ ମ୍ୟାଚ୍ ଖେଳାଯିବ। ଇଂଲଣ୍ଡ ଏହି ମ୍ୟାଚ୍ ଜିତି ରେସ୍କୁ ଫେରିବାକୁ ଲକ୍ଷ୍ୟ ରଖିଥିବା ବେଳେ ତାକୁ ଆହୁରି ବିପର୍ଯ୍ୟୟ ମଧ୍ୟକୁ ଠେଲିଦେବା ଲକ୍ଷ୍ୟରେ ରହିଛି ଭାରତ। ଏଥିପାଇଁ ଗତକାଲି ଦୁଇ ଦଳ ଜୋରଦାର ଅଭ୍ୟାସ କରିଛନ୍ତି। କିନ୍ତୁ ମ୍ୟାଚ୍ ବେଳେ କେଉଁ ପିଚ୍ର ବ୍ୟବହାର କରାଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ର ପିଚ୍ରେ ଆଜି ଖେଳ ହୁଏ, ତାହେଲେ କଳା ଓ ନାଲି ମାଟିର ମିଶ୍ରଣରେ ତିଆରି ହୋଇଥିବା ଏହି ପିଚ୍ ସ୍ପିନରଙ୍କୁ ସୁହାଇବ। ଏହି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍କୁ ଦେଖିଲେ ଏଠାରେ ସ୍ପିନରଙ୍କ ପ୍ରଦର୍ଶନ ଭଲ ରହିଛି। ସ୍ପିନରଙ୍କ ଇକୋନୋମି 4.79 ଥିବାବେଳେ ପେସରଙ୍କ ବୋଲିଂ ହାର 5.63 ରହିଛି। କିନ୍ତୁ ନାଲି ମାଟି ପିଚ୍ରେ ଖେଳାଗଲେ ଏଥିରେ ହାଲୁକା ଘାସ ଥିବାରୁ ପେସ୍ ବୋଲରଙ୍କୁ ଅଧିକ ଫାଇଦା ମିଳିବ। ଏପରି ସ୍ଥିତିରେ ଭାରତର ଚୂଡ଼ାନ୍ତ ଏକାଦଶ ଉପରେ ସମସ୍ତଙ୍କ ନଜର ରହିବ। ଯଦି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳାଯାଏ, ତାହେଲେ ମହମ୍ମଦ ସିରାଜ କିମ୍ବା ମହମ୍ମଦ ସାମିଙ୍କ ମଧ୍ୟରୁ ଜଣକୁ ବସିବାକୁ ପଡ଼ିପାରେ। କିନ୍ତୁ ସାମି ନ୍ୟୁଜିଲାଣ୍ଡ ବିପକ୍ଷରେ 5 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। ତେଣୁ ତାଙ୍କୁ ଦଳ ନିଶ୍ଚୟ ଇଂଲଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବାର ସମ୍ଭାବନା ରହିଛି। ସେହିପରି ଇଂଲଣ୍ଡର ମିଡିଲ୍ ଅର୍ଡରରେ ବାମହାତୀ ବ୍ୟାଟର ନାହାନ୍ତି କହିଲେ ଚଳେ। ତେଣୁ ଏପରି ସ୍ଥିତିରେ ଅଶ୍ୱିନ କେତେ ପ୍ରଭାବଶାଳୀ ହେବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ଆହତ ସମସ୍ୟାରୁ ମୁକୁଳି ନଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଦଳ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଖେଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଇଂଲଣ୍ଡ ଏକମାତ୍ର ଦଳ ଭାବେ 15 ଜଣିଆ ସ୍କ୍ୱାଡ୍ରେ ଥିବା ସବୁ ଖେଳାଳିଙ୍କୁ ସୁଯୋଗ ଦେଇସାରିଛି। କିନ୍ତୁ ଦଳର ଏହି ପରୀକ୍ଷା ନିରୀକ୍ଷା ଏଯାଏ ସଫଳ ହୋଇପାରିନାହିଁ। ତେବେ 2022 ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ହରାଇଥିଲା ଇଂଲଣ୍ଡ। ତେଣୁ ଆଜିର ମ୍ୟାଚ୍ ଜିତି ଗତବର୍ଷ ପରାଜୟର ମଧୁର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ଆଜି ମ୍ୟାଚ୍ରେ ଯଦି ଇଂଲଣ୍ଡ ହାରିଯାଏ, ତେବେ ଦଳ ବିଧିବଦ୍ଧ ଭାବେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। Bureau report, Odisha Bhaskar.